ମା ହାତରୁ ଖାଦ୍ୟ ଖାଇସାରିବା ପରେ କୃଷ୍ଣ ଜାଣିଲେ ଆଉ କେହି ଚିହ୍ନି ପାରିବେନି। ମନେ ମନେ ଭାବିଲେ, ମୁଁ ଯିବି ରାଧା ଘରକୁ। ନାଇଁ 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 ନାଇଁ, ତା ଶାଶୁ ନଣଦ କାଳେ ଥିବେ, ଇଏ ଠେଙ୍ଗା ଧରିଥବ, ସିଏ ଛାଞ୍ଚୁଣି ଧରିଥବ, କାଳେ ଚିହ୍ନି ପକେଇବେ, ଅଡ଼ୁଆ ହେଇଯିବ। ଗୋଟେ କାମ କରିବା। କ'ଣ ନା, ଶିବ ଶଙ୍କର ତ ମୋ ରୂପ ଧରିକି ଅଛନ୍ତି, ତାଙ୍କୁ ଆଗ ପଠେଇ ଦିଏ। କଲେ କ'ଣ, ଡାକିଲେ ଶଙ୍କର ବାବା। ଶିବ କହିଲେ, ଆରେ ଭଗବାନ, ମୋ ରୂପଟା ମୋତେ ଦିଅ, ମୁଁ ଯାଏଁ କୈଳାସ, ପାର୍ବତୀ ଅପେକ୍ଷା କରିଥିବେ। କୃଷ୍ଣ କହିଲେ, ମୁଁ କ'ଣ ଦେବିନି ତମ ରୂପ? ମୁଁ ଦେବି, ତମେ ଗୋଟେ କାମ କର ପ୍ରଭୁ ଶଙ୍କର ବାବା। ନା ହଁ, ତମେ ଗୋଟେ କାମ କର, ତମେ ବଂଶୀଟା, ମୋ ବଂଶୀଟା ଧରିଛଟି ନା? ହଁ, ବଂଶୀଟା ବଜେଇ ବଜେଇ ତମେ ଯାଅ। ତମେ କିଛି ବାଟ ଗଲେ ନିରୋଳା ଜାଗାରେ କେଉଁଠି ରହିଲେ ସିନା ମୁଁ ସେଇଠି ବେଶଟା ବଦଳା ବଦଳି ହେବ, ଏଠି ଲୋକ ଅଛନ୍ତି, କେମିତି ବଦଳାଇବା? ଶିବ କହିଲେ, ହଉ ତାହେଲେ ମୁଁ ଯାଉଛି। ସିଏ ଭୋଳା ଲୋକ, କିଛି ଜାଣନ୍ତିନି, ନିରୀହ, କୁଆଡ଼େ କେଉଁ ବାଟେ ଯିବି, କୁଆଡ଼େ ନିରୋଳା ହେବ କହୁନ ଭଗବାନ। କୃଷ୍ଣ କହିଲେ, ଶୁଣ, ଏଇ ଯେଉଁ ସିଧା ରାସ୍ତାଟା ପଡ଼ିନି, ଏଇ ବାଟେ ସିଧା ଯାଅ, ଆଗରେ ଜଙ୍ଗଲ ପଡ଼ିବ, ସେଇଠି ମୁଁ ଯାଇକି ପହଞ୍ଚିବି, ତମେ ପହଞ୍ଚିଲେ ବେଶ ବଦଳା ବଦଳି ହେଇଯିବା। ଶିବଙ୍କୁ ଯେଉଁ ରାସ୍ତା ଦେଖେଇଲେ, ସେ ରାସ୍ତାଟା ସିଧା ପଡ଼ିଛି ରାଧାଙ୍କ ଘରକୁ। ସିଏ ଦେଖେଇଦେଲେ ରାସ୍ତାଟି। ଶିବ କୃଷ୍ଣ ବେଶ ହେଇକି ଯାଉଛନ୍ତି। ହଁ, କୃଷ୍ଣ ଡାକିଲେ, ଶୁଣ ଶଙ୍କର ବାବା। ନା ହଁ, ତମେ ବଂଶୀଟା ବଜେଇ ବଜେଇ ଯାଅ। କହିଲା, କାହିଁ? ନା, ମୁଁ ତ ବଂଶୀ ବଜାଏ ନା, ତମେ ବଂଶୀ ବଜେଇ ବୋଲେ ଲୋକମାନେ ତମକୁ ବାଟ ଛାଡ଼ିଦେବେ, କେହି ଲୋକ ତମକୁ ଅଟକେଇବେନି କୃଷ୍ଣ ଯାଉଛି ବୋଲି ଭାବିକି। ଶିବ କହିଲେ, ଠିକ୍ ଅଛି ତାହେଲେ, ମୋତେ ବଜେଇ ଆସିବନି। କହିଲା, ଚେଷ୍ଟା କରୁନ, ସେମିତି ବଜେଇ ବଜାଇକି ଯିବ, ଆଉ କ'ଣ କରିବ? ଶିବ ସେମିତି ବଜେଇ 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 ଯାଉଛନ୍ତି, ସିଏ ଆଉ ଜାଣିନାହାନ୍ତି। ଯେତେବେଳେ ରାଧା ଘର ପାଖାପାଖି ହେଲେ, ଜଟିଳା କୁଟିଳା, ଏଇ ମା ଝିଅ, ଏଇ ବଇଁଶୀ ଶୁଭିଲାଣି, ଏ ଆଇଲା, ଛାଞ୍ଚୁଣି ଧର। କହିଲା, ହଁ ମୁଁ ଠେଙ୍ଗା ଧରିଛି ବା, ଆସୁ। ଦୁଆର ମୁହଁରେ ଠିଆ ହେଇଛନ୍ତି। ଶିବ କ'ଣ ଜାଣିଛନ୍ତି, ଯାଉଛନ୍ତି ଚାଲି ଚାଲି, ଆସିକି ସାମ୍ନାରେ ଠିଆ ହେଇ ପଡ଼ିଲେ। କହିଲେ, ନନ୍ଦ ଗଉଡ଼ ଟୋକା, ତୁ ଏଇ ଫେର ଆମ ଦୁଆର ଦେଇକି ଆଇଲୁ? ଶିବ କହୁଛନ୍ତି, ହଁ ମୁଁ ନୁହେଁ। କହିଲା, ନୁହେଁ କହିଲେ ହବ? ଇଏ ଛାଞ୍ଚୁଣି, ସିଏ ଠେଙ୍ଗା, ବାଡ଼େଇ ପକେଇଲେ। ଶିବ ମନେ ମନେ ଭାବିଲେ, ଇଏ କୃଷ୍ଣ ବେଶ ହେଲେ ଏତେ ମାଡ଼ ଖାଇବାକୁ ପଡ଼େ? ଏତେ ମାଡ଼ ଖାଆନ୍ତି କୃଷ୍ଣ ବେଶ ହେଲେ? ଶିବ ଜୀବନ ବି କେଳେ ପଳେଇଗଲେ ଆଜ୍ଞା ଜଙ୍ଗଲ ଭିତରକୁ। ଭଗବାନ କୃଷ୍ଣ ଆସିଲେ ରାଧାଙ୍କ ପୁରକୁ। ଦେଖନ୍ତୁ, ଶିବ ତେଣେ ଅପେକ୍ଷା କରିଛନ୍ତି। ଆସିକି ରାଧାଙ୍କ ଦୁଆର ମୁହଁରେ ଠିଆ ହେଲେ ଯୋଗୀ ବେଶରେ, ଭିକ୍ଷା ଦିଅ ଆଜ୍ଞା। ନଣନ୍ଦ ଶାଶୁ ତ ବାଡ଼େଇକି କୃଷ୍ଣଙ୍କୁ ବିଦା କରିଛନ୍ତି, ସିଏ ଆଉ କାହିଁ ଭାବିବେ ପୁଣି କୃଷ୍ଣ ଆଇଲା ବୋଲି? ପୁଣି ରୂପଟା ତ ପରିବର୍ତ୍ତନ ନା। ଶାଶୁ ନଣନ୍ଦ ଡାକିଲେ, ଆଲୋ ଏ ରାଧା, ଜଣେ ଯୋଗୀ କିଏ ଆସିଛନ୍ତି ପିଲା ଯୋଗୀ, ଦେ ତାଙ୍କୁ ଯାଇକି ଭିକ୍ଷା ଦେଲୁ। ରାଧାରାଣୀ ଆସିଲେ ଭିକ୍ଷା ଦେବା ପାଇଁ, ହାତରେ ଭିକ୍ଷା ଧରିଛନ୍ତି, ନିଅ। ଯୋଗୀଙ୍କୁ ଅନେଇ ଦେଲେ ରାଧାରାଣୀ। ଯେତେବେଳେ ଅନେଇ ଦେଲେ, ସମସ୍ତେ ଚିହ୍ନି ପାରିଲେନି ବୋଲି ରାଧାରାଣୀ ଚିହ୍ନି ପାରିବନି? ଆତ୍ମା ହୃଦୟ ଯିଏ, ତାକୁ ରାଧାରାଣୀ ଚିହ୍ନି ପାରିବନି ଆଜ୍ଞା? ଏମିତି ଭିକ୍ଷା ଧରିଛନ୍ତି, ହାତ ଥରି ଉଠିଲା। କୋଉଠି ଥିଲ? ରାଧାରାଣୀ ପଚାରିଲେ, କୋଉଠି ଥିଲ ଏତେ ଦିନ ଯାଏ? ଭୁଲିଗଲ ରାଧାରାଣୀ କଥା? ମନେ ପଡ଼ିଲାନି ରାଧାରାଣୀ କଥା ତମର? କୃଷ୍ଣ କହିଲେ, ରାଧେ ଭିକ୍ଷା ଦିଅ ନା। ରାଧା କହିଲେ, କ'ଣ ନବ ଭିକ୍ଷା? ହେ ଶ୍ୟାମନାଗର, ଜୀବନ, ଧନ, ହୃଦୟ, ପ୍ରାଣ, ମନ ସବୁକିଛି ତ ତମକୁ ମୁଁ ଦେଇ ସାରିଛି, ଆଉ କ'ଣ ଅଛି ଯେ ତମକୁ ଭିକ୍ଷା ଦେବି? କୃଷ୍ଣ କହିଲେ, ଗୋଟିଏ ଜିନିଷ ଅଛି, ଦେଇଦିଅ ନା ମୋ ଥାଳରେ ଭିକ୍ଷା। ନା କ'ଣ? ତମ ଅଭିମାନଟା ମତେ ଭିକ୍ଷାରେ ଦେଇଦିଅ। ରାଧାରାଣୀଙ୍କର ଅଭିମାନ ଭାଙ୍ଗିଲା।